ଯୁଦ୍ଧ, ବନ୍ୟା, ବାତ୍ୟା, ମହାମାରୀଠାରୁ ଭୟଙ୍କର ସଡ଼କ ଦୁର୍ଘଟଣା। ଯୁଦ୍ଧ, ମହାମାରୀ କିମ୍ବା ପ୍ରାକୃତିକ ବିପର୍ଯ୍ୟୟରେ ଯେତେ ମୃତ୍ୟୁ ହେଉଛି, ତାଠାରୁ ଢେର ଅଧିକ ମୃତ୍ୟୁର କାରଣ ସଡ଼କ ଦୁର୍ଘଟଣା। ରୁଷ ୟୁକ୍ରେନ୍ ଯୁଦ୍ଧ ଚାଲିଛି, ଯାହା ସରକାରୀ ଆକଳନ ରହିଛି 50ରୁ 60 ହଜାର ଜଣଙ୍କର ଜୀବନ ଯାଇଛି। କିନ୍ତୁ ଜାତିସଂଘ ରିପୋର୍ଟ ମୁତାବକ ବିଶ୍ୱରେ ସଡ଼କ ଦୁର୍ଘଟଣାରେ ବର୍ଷକୁ 13 ଲକ୍ଷ ଜଣଙ୍କ ମୃତ୍ୟୁ ହେଉଛି। 5 କୋଟି ଜଣ ଦୁର୍ଘଟଣାରେ ଆହତ ହେଉଛନ୍ତି। ବିଶ୍ୱରେ ଯେତେ କିଶୋର କିଶୋରୀ କିମ୍ବା ଯୁବପିଢ଼ିଙ୍କ ମୃତ୍ୟୁ ହେଉଛି, ସେଥିରୁ ଅଧିକାଂଶଙ୍କ ମୃତ୍ୟୁର କାରଣ ସଡ଼କ ଦୁର୍ଘଟଣା। ଜାତିସଂଘ ମହାସଚିବ କହିଛନ୍ତି, ଏଭଳି ଟ୍ରାଜେଡି ଗ୍ରହଣୀୟ ନୁହେଁ, କାରଣ ଅନେକ ମୃତ୍ୟୁକୁ ଅଟକାଯାଇ ପାରିଥାନ୍ତା। ସଡ଼କ ଦୁର୍ଘଟଣାକୁ ନୀରବ ମହାମାରୀ ବୋଲି କହିଛନ୍ତି ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସ୍।
Road accidents are a silent epidemic stalking us. Every year, 1.3 million people die on our roads and 50 million are seriously injured. Today, road accidents are the highest cause of death worldwide among young people aged 5 to 29. 9 of 10 victims live in low and middle income countries.
ବିଶ୍ୱରେ ସଡ଼କ ଦୁର୍ଘଟଣାରେ ପ୍ରତି 10 ଜଣରେ 9 ଜଣ ଗରିବ ଏବଂ ବିକାଶଶୀଳ ଦେଶର ନାଗରିକ। ଏପରି ଗୋଟିଏ ସଡ଼କ ଦୁର୍ଘଟଣା ଗୋଟିଏ ପରିବାରକୁ ଦାରିଦ୍ର୍ୟ ମଧ୍ୟକୁ ଠେଲିଦିଏ। ପରିବାର ଯଦି ଏକମାତ୍ର ରୋଜଗାରିଆଙ୍କୁ ହରାଇ, ତେବେ ପରିବାର ଛାରଖାର ହୋଇଯାଏ। ସଡ଼କ ଦୁର୍ଘଟଣାର ପ୍ରମୁଖ କାରଣ ଖରାପ ଭିତ୍ତିଭୂମି, ଅନିୟନ୍ତ୍ରିତ ସହରୀକରଣ, ସାମାଜିକ ସୁରକ୍ଷାର ଅଭାବ ଏବଂ ସଡ଼କ ସୁରକ୍ଷା ନେଇ ସଚେତନତାର ଅଭାବ। ସଡ଼କ ଦୁର୍ଘଟଣା ଯୋଗୁଁ ବିକାଶଶୀଳ ଦେଶ ପ୍ରତିବର୍ଷ 2ରୁ 5% ଜିଡିପି ହରାଇଥାନ୍ତି।
Road fatalities are closely linked to poor infrastructure, unplanned urbanization, lax social protection and healthcare systems, limited road safety literacy, and persistent inequalities, both within and between countries. At the same time, unsafe roads are a key obstacle to development. Traffic accidents can push entire families into poverty through either the loss of a breadwinner or the costs associated with lost income and prolonged medical care. And developing countries lose between 2 and 5% of GDP every year because of them.
ସଡ଼କ ଦୁର୍ଘଟଣାର ଭୟାବହତା ଦେଖି ଆସନ୍ତା 8 ବର୍ଷରେ, ଅର୍ଥାତ୍ 2030 ସୁଦ୍ଧା ସଡ଼କ ଦୁର୍ଘଟଣା ମୃତ୍ୟୁ ସଂଖ୍ୟା ଅଧା ହ୍ରାସ କରିବାକୁ ପ୍ରସ୍ତାବ ଗ୍ରହଣ କରିଛି ଜାତିସଂଘ। କିଛି ଦିନ ତଳେ ଜାତିସଂଘର ସ୍ୱତନ୍ତ୍ର ଅଧିବେଶନରେ 193 ସଦସ୍ୟ ଦେଶଙ୍କ ସମ୍ମତିରେ ପ୍ରସ୍ତାବ ଗୃହୀତ ହୋଇଛି। ଆସନ୍ତା 2026ରେ ସଡ଼କ ସୁରକ୍ଷା ନେଇ ଜାତିସଂଘର ଏକ ଉଚ୍ଚସ୍ତରୀୟ ବୈଠକ ବସିବ। Bureau report, Kalinga TV.